ହେବା, ଖୋଲା ବହି ଚିହ୍ନକୁ ଜିତେଇ ଦେବା। ମା ମାଉସୀ ଏକ ହେବା, ଟେବୁଲ ଚିହ୍ନକୁ ଜିତେଇ ଦେବା। ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ। ଭାଇ ଭଉଣୀ ଏକ ହେବା, ଖୋଲା ବହି ଚିହ୍ନକୁ ଜିତେଇ ଦେବା। ଭାଇ ଭଉଣୀ ଏକ ହେବା, ଟେବୁଲ ଚିହ୍ନକୁ ଜିତେଇ ଦେବା। ଭାଇ ଭଉଣୀ ଏକ ହେବା, ଖୋଲା ବହି ଚିହ୍ନକୁ ଜିତେଇ ଦେବା। ଭାଇ ଭଉଣୀ ଏକ ହେବା, ଷ୍ଟୁଲ ଚିହ୍ନକୁ ଜିତେଇ ଦେବା। ମା ମାଉସୀକି ରହିଲା ରାଣ, ଖୋଲା ବହି ଚିହ୍ନକୁ ଜିତେଇ ଆଣ। ଭାଇ ଭଉଣୀକି ରହିଲା ରାଣ, ଷ୍ଟୁଲ ଚିହ୍ନକୁ ଜିତେଇ ଆଣ। ମା ମାଉସୀକି ଯାଉଛି କହି ଖୋଲା ବହି ଚିହ୍ନକୁ ଭୁଲିବ ନାହିଁ। ଭାଇ ଭଉଣୀକି ଯାଉଛି କହି ଖୋଲା ବହି ଚିହ୍ନକୁ ଭୁଲିବ ନାହିଁ। ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଷ୍ଟୁଲ ଚିହ୍ନ ଜିନ୍ଦାବାଦ।
ସରପଞ୍ଚ ପ୍ରାର୍ଥୀ ଇଏ ହଉଛନ୍ତି ଖୋଲା ବହି ଚିହ୍ନ। ହଁ, ଆପଣ ତ ଜାଣିଛନ୍ତି ସବୁ, ଆଉ ଭୋଟ ଦେବେ ମା। ମୁଁ ସଂଯୁକ୍ତା ପ୍ରଧାନ, ମାଳତେନ୍ତୁଳିଆ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମୁଁ ଛିଡ଼ା ହେଇଛି ଏବଂ ମୁଁ ବିଜେପି ସମର୍ଥିତ ପ୍ରାର୍ଥିନୀ। ବର୍ତ୍ତମାନ ମୁଁ ଆସିଛି ଆମର ଏଇ ମାଳତେନ୍ତୁଳିଆ ପଞ୍ଚାୟତକୁ ଆସିଛି। ଆଜି ମୁଁ ଦେଖୁଛି ଏଇ ଯେଉଁ 5 ବର୍ଷ ଭିତରେ ଯାହା ଡେଭଲପ୍ ହେବା କଥା, ଗାଁର ବିକାଶ ଉନ୍ନତି ହେବା କଥା, କୌଣସି ହେଇନି। ଗ୍ରାମରେ ଆମର କୌଣସି ଗୋଟେ ଛୋଟ କୋଠ ଘର, ଯେଉଁଟାକି ଲୋକମାନେ ସାଧାରଣତଃ ଏମାନଙ୍କର ଅସୁବିଧା ପାଇଁ ଯେଉଁଠି ଗୋଟେ ମିଟିଂ କରିବାକୁ ଚାହିଁବେ, ଗୋଟେ ସଭା ଗୃହ ହେଇପାରିନି। ଗ୍ରାମରେ ଆମର ଯେଉଁ ଆମର ସରକାରଠୁ ମିଳିବା କଥା ଯାହା ସାହାଯ୍ୟ ସହଯୋଗ, ଯେମିତିକି ଗୁହାଳ, ହଁ, ଲୋକମାନଙ୍କ ପାଇଁ ରାସ୍ତାଘାଟ, ସେମାନଙ୍କ ପାଇଁ ଘର, ପକ୍କା ଘର, ଆର କୌଣସି ସୁବିଧା ନା ପାଣି, କୌଣସି ଜିନିଷର ସୁବିଧା ହେଇନି। ସେଥିପାଇଁ ମୁଁ ବର୍ତ୍ତମାନ ଏଇ ମାଳତେନ୍ତୁଳିଆ ଗ୍ରାମ ପଞ୍ଚାୟତକୁ ଆସିଛି ଯେ ଯଦି ମୋତେ ଆପଣମାନେ ଏଇ ମୁଁ ନିର୍ବାଚିତ ହେବାକୁ ଆସିଛି, ମୋତେ ଯଦି ଏଇଠି ଭୋଟ ଦେଇ ଜୟଯୁକ୍ତ କରାଇବେ, ଦେନ୍ ମୁଁ ଏ 5 ବର୍ଷ ଭିତରେ ଯାହା ଯାହା ହେଇପାରିନି, ମୋର ବର୍ତ୍ତମାନ ମୁଁ ସମିତି ସଭ୍ୟା ପ୍ରାର୍ଥିନୀ, ମୋର ହେଉଛି ଷ୍ଟୁଲ୍ ଚିହ୍ନ। ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ମୋର ମା, ଭାଇ, ଭଉଣୀ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ, ଯଦି ଆପଣମାନେ ମୋତେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଦେନ୍ ମୁଁ ଆପଣମାନଙ୍କର ଏଇ 5 ବର୍ଷରେ ଯାହା ଯାହା ବିକାଶ ହେଇପାରିନି, ମୁଁ ଆଗାମୀ 5 ବର୍ଷରେ ଆପଣ ସମସ୍ତଙ୍କୁ ମୁଁ କଥା ଦେଉଛି ଯେ ଯାହା ବି ଅସୁବିଧା ହେଇଛି, ଗାଁର ବିକାଶ ହେଇପାରିନି, ସେ ବିକାଶ କାର୍ଯ୍ୟକୁ କେମିତି ଆଗକୁ ବଢ଼ାଇବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଚେଷ୍ଟା କରିବି। ଏତିକି କହି ମୁଁ ମୋର
ମୁଁ ଅସ୍ପତ ରାଉତ, ମୋ ଡାକ ନାଁଟା କାଳିଆ। ମୁଁ ମାଳତେନ୍ତୁଳିଆ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ବର୍ତ୍ତମାନ ଆମ୍ବଖାଲ ଗ୍ରାମରେ ଭୋଟ ଭିକ୍ଷା ପାଇଁ ଉପସ୍ଥିତ ଅଛି। କିଛି ଏ ଗ୍ରାମାଞ୍ଚଳରେ କିଛି ଉନ୍ନତି ହେଇନି। ମୁଁ ଆସି ଦେଖୁଛି ଏଠି କୌଣସି ଜିନିଷର ସୁବିଧା ବି ନାହିଁ। ରାସ୍ତାଘାଟ, ଘର, ପାଣିର ସୁବିଧା, ଲାଇଟ୍ର ସୁବିଧା ଏସବୁ କିଛି ନାହିଁ। ଆଉ ଆଗାମୀ ଦିନରେ ମୁଁ ଯଦି ସରପଞ୍ଚ ପ୍ରାର୍ଥୀ ହୁଏ, ତାହେଲେ ଏ ଜିନିଷ ଗୁଡ଼ାକର ମୁଁ ସମସ୍ୟାର ସମାଧାନ କରିବି।